ପ୍ରଥମ ପର୍ଯ୍ୟାୟ ସରିଯାଇଛି ଏବଂ ଏହି ପର୍ଯ୍ୟାୟରେ କେଉଁ ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି ସେଇ ମାର୍କ ଲିଷ୍ଟ ଏବେ ଅଛି ମୋ ହାତରେ। ଏବେ ଦେଖିବା କିଏ କେତେ ନମ୍ବର ରଖିଛନ୍ତି। ଇନ୍ଦ୍ରାବତୀର ଶକ୍ତି ସୂର୍ଯ୍ୟ ତ୍ରିପାଠୀ 10 ନମ୍ବର, ନାଗାବଳୀର ଅଙ୍କିତ ସ୍ୱାଇଁ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ଶେଖ ଫିରୋଜ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସୃଜନ ଭରଦ୍ୱାଜ ପତି 15 ନମ୍ବର, ମହାନଦୀର ସଂକଳ୍ପ ଘଡ଼େଇ 10 ନମ୍ବର, ବୈତରଣୀର ପ୍ରତୀକ ମହାନ୍ତି 15 ନମ୍ବର, ବ୍ରାହ୍ମଣୀର ସୌମ୍ୟରଞ୍ଜନ ମହାନ୍ତି 10 ନମ୍ବର ଏବଂ ସୁବର୍ଣ୍ଣରେଖାର ଏସ୍ ଆର୍ ଜ୍ୟୋତିରଞ୍ଜନ 10 ନମ୍ବର। ଏବେ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା ଏବଂ ମୁଁ କହି ରଖିଛି ଦ୍ୱିତୀୟ ରାଉଣ୍ଡ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ଠାରୁ। ତେଣୁ ଜ୍ୟୋତିରଞ୍ଜନ, ତୁମଠାରୁ ପ୍ରଶ୍ନ ଆରମ୍ଭ ହେବ। ପ୍ରସ୍ତୁତ ଅଛ?
ଆଜ୍ଞା।
ପ୍ରଶ୍ନଟି ହେଉଛି ଓଡ଼ିଶାର ଜଣେ ପୂର୍ବତନ ରାଜ୍ୟପାଳଙ୍କ ସମ୍ପର୍କରେ, ଗଭର୍ଣ୍ଣର। ଓଡ଼ିଶାର ଜଣେ ପୂର୍ବତନ ରାଜ୍ୟପାଳ, ଏହି ରାଜ୍ୟପାଳ କାର୍ଯ୍ୟକାଳ ଶେଷ ହଉ ହଉ ଉପରାଷ୍ଟ୍ରପତି ପଦରେ ନିର୍ବାଚିତ ହୋଇଥିଲେ, ଭାରତର ଉପରାଷ୍ଟ୍ରପତି ହେଇଥିଲେ ଓଡ଼ିଶାର ଜଣେ ରାଜ୍ୟପାଳ। ସେ 1974 ମସିହାରେ ଭାରତର ଉପରାଷ୍ଟ୍ରପତି ହେଇଥିଲେ। ତା ଭିତରେ ରାଷ୍ଟ୍ରପତିଙ୍କର ମୃତ୍ୟୁ ହେବାରୁ କିଛି ସମୟ ପାଇଁ ରାଷ୍ଟ୍ରପତି ପଦରେ ମଧ୍ୟ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହିସାବରେ କାମ ତୁଲେଇଥିଲେ। ତୁମେ ମୋତେ କହିବ ଏଇ ରାଜ୍ୟପାଳଙ୍କର ନାଁ କ'ଣ? 10 ସେକେଣ୍ଡ ସମୟ, ଚିନ୍ତା କର ଏବଂ ଉତ୍ତର ଦିଅ।
ଗତିକୃଷ୍ଣ ମିଶ୍ର।
ଗତି କୃଷ୍ଣ ମିଶ୍ର। ଉତ୍ତର ଠିକ ହେଇପାରୁନି। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ବିଭି ଗିରି।
ବି ଭି ଗିରି ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ଥିଲେ, ତାପରେ ହେଲେ ଉପରାଷ୍ଟ୍ରପତି। ପ୍ରଶ୍ନଟି ମୁଁ ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
R Venkataraman.
ଆର୍ ଭେଙ୍କଟ ରମଣ। ଓ, ବହୁତ ବଡ଼ ବଡ଼ ନାଁ ତୁମେ କହୁଛ, କିନ୍ତୁ ଅସଲ ନାଁ ଟିକେ ଭୁଲି ଯାଉଛ। ପ୍ରଶ୍ନଟି ମୁଁ ନେଇ ଆସୁଛି ମହାନଦୀ ପାଖକୁ।
B D Jatti.
B D Jatti ପୁରାପୁରି ଠିକ ଉତ୍ତର। ଓ, ତୁମେ ଜାଣିଥିଲ ବି ଡି ଜଟ୍ଟିଙ୍କ ନାଁ ଆଗରୁ?
ସାର୍, ଶୁଣିଥିଲି।
ବିଡି ର ପୁରା ଫୁଲ ଫର୍ମ କଣ? ବାସପ୍ପା ଦାନପ୍ପା ଜଟ୍ଟି। ବାସପ୍ପା ଦାନପ୍ପା ଜଟ୍ଟି 1972ରୁ 1974 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ ଏବଂ 1974ରେ ସେ ନିର୍ବାଚିତ ହେଲେ ଉପରାଷ୍ଟ୍ରପତି ପଦ ପାଇଁ ଏବଂ ଉପରାଷ୍ଟ୍ରପତି ହିସାବରେ ରହିଲେ 1974ରୁ 1979। ସେହି ସମୟ ଭିତରେ ଫଖରୁଦ୍ଦିନ ଅଲି ଅହମ୍ମଦଙ୍କର ମୃତ୍ୟୁ ହେଇଛି ଏବଂ ସେହି ସମୟରେ କିଛି ସମୟ ପାଇଁ ସେ 77 ମସିହାରେ 11/2/77ରୁ 25/7/77 ପର୍ଯ୍ୟନ୍ତ ରାଷ୍ଟ୍ରପତିର କାର୍ଯ୍ୟ ମଧ୍ୟ ତୁଲେଇଛନ୍ତି। ବହୁତ ବଢିଆ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୌମ୍ୟ ରଞ୍ଜନଙ୍କ ପାଇଁ। ସୌମ୍ୟ, ବ୍ରାହ୍ମଣୀ ଆସନରେ ପ୍ରସ୍ତୁତ ଅଛ? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଯେଉଁ ଡିପାର୍ଟମେଣ୍ଟ, ତା ଅଣ୍ଡରରେ ଗୋଟିଏ ବିଭାଗ କାମ କରେ, ତାକୁ କହନ୍ତି ଆୟୁଷ ଡିପାର୍ଟମେଣ୍ଟ। ଆୟୁଷ, AYUSH, AYUSH department. ଏ ଆୟୁଷ ଡିପାର୍ଟମେଣ୍ଟର ଯେଉଁ ପ୍ରତ୍ୟେକଟି ଅକ୍ଷର ଗୋଟିଏ ଗୋଟିଏ ଚିକିତ୍ସା ପଦ୍ଧତିକୁ ସୂଚାଏ। ତୁମେ ମତେ କହିବ ଏ ଆୟୁଷର ଫୁଲ ଫର୍ମ କ'ଣ?
ଆୟୁର୍ବେଦିକ।
ଏ ହେଲା ଆୟୁର୍ବେଦ।
ଏଲୋପାଥି।
ଏଲୋପାଥିକଟା କୋଉଥିରେ? ୟୁରେ?
ୱାଇ।
ଏ ପରେ ୱାଇ ଅଛି।
ୱାଇରେ ଏଲୋପାଥି।
ତାପରେ ୟୁ ଅଛି। ୱାଇ ରେ ଏଲୋପାଥିକ। ଆଚ୍ଛା, ଏଲୋପାଥିକର ସ୍ପେଲିଂ ୱାଇ ରେ ଆରମ୍ଭ ହୁଏ ନାହିଁ। କୁହ, କହି ଚାଲ।
ୱାଇରେ ୟୋଗା।
ୱାଇ ରେ ୟୋଗା।
ୟୁରେ ଏଲୋପାଥିକ।
You ରେ ଏଲୋପାଥିକ।
ଏସ୍ ରେ ସର୍ଜରୀ।
ଏସ୍ ରେ ସର୍ଜରୀ।
ଏଚ୍ ରେ ହୋମିଓପାଥି।
ଏଚ୍ ରେ ହୋମିଓପାଥିକ। ବହୁତ ଚେଷ୍ଟା କରିଛ କିନ୍ତୁ ହେଲା ନାହିଁ ପୁରା ଠିକ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ।
ଆୟୁର୍ବେଦିକ।
ଆୟୁର୍ବେଦିକ ଏ।
ୟୋଗା।
ୱାଇ ରେ ୟୋଗା।
ଉନାନି।
ଉନାନି, you ରେ ଉନାନି।
S H ସର୍ଜରୀ।
S ରେ? ଏସ୍ ରେ?
ସର୍ଜରୀ।
ଏସ୍ ରେ ସର୍ଜରୀ। ଓ, ତାପରେ ଚିକିତ୍ସା ପଦ୍ଧତି ଏଚ୍।
ହୋମିଓପାଥି।
H homeopathy. ପ୍ରଶ୍ନଟି ଆସୁଛି ମହାନଦୀ ଆସନକୁ। ମହାନଦୀ।
ଆୟୁର୍ବେଦିକ।
ଆୟୁର୍ବେଦ।
ୟୋଗା।
ୟୋଗା।
ଉନାନି।
ଉନାନି।
ସର୍ଜରୀ।
ସର୍ଜରୀ। ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ।
ଆୟୁର୍ବେଦିକ।
ଆୟୁର୍ବେଦିକ।
ୟୋଗା।
ୟୋଗା।
ୟୁନାନି।
ୟୁନାନି।
ଶୁଦ୍ଧି।
ହଁ, ଟିକେ ଟିକେ ସ୍ପଷ୍ଟ କୁହ।
ଶୁଦ୍ଧି, ହୋମିଓପାଥି।
ହୋମିଓପାଥି ଏଚ୍, ଏସ୍ ରେ କ'ଣ ଅଛି? ଏସ୍ ରେ ତୁମେ କହିବାକୁ ଚେଷ୍ଟା କରୁଛ ଏବଂ ମୁଁ ଜାଣୁଛି ତୁମେ କହିପାରିବ ହୁଏତ। କୁହ ପ୍ଲିଜ, ସମୟ ଦଉଛି।
ଆର୍।
ଏସ୍ ରେ କଣ କୁହ, ସମୟ ଦଉଛି।
ଶ୍ରୁତି।
ନା, ପ୍ରଶ୍ନଟି ମୁଁ ନେଇବି ଆସିବି ବଂଶଧାର ପାଖକୁ।
ଏସ୍ ରେ ଶୁଦ୍ଧି।
ଏସ୍ ରେ ଶୁଦ୍ଧି। ତମେ ଖାଲି ଏସ୍ ଟା କହିଦେଲ, ତମେ ଭାବିଲ ଯେ ବାକି ତକ ତମେ ତାଙ୍କଠାରୁ ଉତାରି ନବ ପ୍ରଶ୍ନଟା, ଯାହା ଯାହା କହିଦେଲେ ନା କଣ? ପରବର୍ତ୍ତୀ ମୁଁ ନେଇ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ?
ନା ସାର୍।
କହିପାରୁନାହାନ୍ତି। ଇନ୍ଦ୍ରାବତୀ?
ଏ ରେ ଆୟୁର୍ବେଦିକ।
ଆୟୁର୍ବେଦିକ।
ୱାଇ ରେ ୟୋଗ।
ୟୋଗା।
You ରେ ୟୁନାନି।
ୟୁନାନି।
ଏସ୍ ରେ ଶଲ୍ୟ।
ଏସ୍ ରେ ଶଲ୍ୟ।
ଏଚ୍ ରେ ହୋମିଓପାଥିକ।
ଏଚ୍ ରେ ହୋମିଓପାଥିକ। ଓ, ବର୍ତ୍ତମାନ ପ୍ରଶ୍ନଟି ଆସିବ ସୁବର୍ଣ୍ଣରେଖା ପାଖକୁ।
ଆୟୁର୍ବେଦିକ।
ଆୟୁର୍ବେଦିକ। Y?
Allopathic.
Y allopathic.
Unani.
Unani.
Sympathic. Sympathic.
ଏସ୍ ଟା କଣ?
ସିମ୍ପାଥିକ।
ବୁଝିପାରୁନି, ଶୁଣିପାରୁନି।
ସିମ୍ପାଟିକ।
ସିମ୍ପାଟିକ, ଜାଣିପାରୁନି ମୁଁ। ଏନିୱେ, ବର୍ତ୍ତମାନ ଏଇଠି ମୋର ସୁବର୍ଣ୍ଣରେଖା ପାଖରେ ଶେଷ ହେଇଯାଉଛି। ଠିକ ଉତ୍ତର ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ, ମୁଁ ଭାବୁଛି ଋଷିକୁଲ୍ୟା ଆସନ ବହୁତ ପାଖକୁ ଆସିଥିଲେ, କିନ୍ତୁ ଉତ୍ତରଟି କେହି ସଠିକ ଦେଇପାରିନାହାନ୍ତି। ଆୟୁଷର ପୁରା ନାଁ ଗୁଡ଼ିକ ହେଲା ଆୟୁର୍ବେଦ, ୱାଇ ହେଉଛି ୟୋଗା ବା ନେଚୁରୋପାଥି, you ହେଲା ୟୁନାନି, ଏସ୍ ହେଲା ସିଦ୍ଧ। ସିଦ୍ଧଟାକୁ ଶୁଦ୍ଧ କହୁଛ ବା ତୁମେ ସିଦ୍ଧି କହୁଛ, ସିଦ୍ଧ ସିଦ୍ଧ, ଏବଂ ଏଚ୍ ହେଲା ହୋମିଓପାଥି। କେହି କିଛି ନମ୍ବର ପାଇନାହାନ୍ତି, କିନ୍ତୁ ଏ ପାଞ୍ଚୋଟି ଯାକ ଯୋଉ ଚିକିତ୍ସା ପଦ୍ଧତି ଏ ବିଷୟରେ ତୁମେମାନେ ଜାଣିଲ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ପ୍ରତୀକଙ୍କ ପାଇଁ। ପ୍ରତୀକ, ବୈତରଣୀ ଆସନରେ ଅଛ, ପ୍ରସ୍ତୁତ ଅଛ? ଓପିଏଲ୍ ପ୍ରତିଯୋଗିତା ଓଡ଼ିଶାରେ ଯୋଉ ଆରମ୍ଭ ହୋଇଥିଲା, ସେଥିରେ ସବୁଯାକ ମ୍ୟାଚ୍ କଟକରେ ଖେଳାଯାଇନି, ତା ଦେହରୁ କିଛି ମ୍ୟାଚ୍ ଭୁବନେଶ୍ୱରରେ ମଧ୍ୟ ଖେଳାଯାଇଛି। ତୁମେ ମୋତେ କହିବ, ଓପିଏଲ୍ ର ମ୍ୟାଚ୍ ଭୁବନେଶ୍ୱରର କେଉଁ ଷ୍ଟାଡିୟମରେ ଖେଳ ହେଉଥିଲା?
Railway stadium.
Railway stadium, ପୁରାପୁରି ଠିକ ଉତ୍ତର। ଭୁବନେଶ୍ୱରର ଗୋଟିଏ ଷ୍ଟାଡିୟମ ରେଲୱେ ଷ୍ଟାଡିୟମ, ଯେଉଁଠାରେ କି ଓପିଏଲ୍ ମ୍ୟାଚ୍ ଖେଳ ହୋଇଥିଲା। ସେ ଓପିଏଲ୍ ମ୍ୟାଚ୍ ଦେଖି ନାହାନ୍ତି, କିନ୍ତୁ ରେଲୱେ ଷ୍ଟାଡିୟମର ନାଁ ମନେ ରଖିଛନ୍ତି। ସେ ପାଖରେ ରହୁଛ କି ତମେ?
ବାପା ରେଲୱେରେ ଚାକିରି କରୁଛନ୍ତି।
ବାପା ରେଲୱେରେ ଚାକିରି କରନ୍ତି ଏବଂ ଦେଖନ୍ତୁ, ରେଲୱେ ଷ୍ଟାଡିୟମର ନାଁ ସେ କହିଦେଇଛନ୍ତି, ପାଇଛନ୍ତି ପୁରା 10 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ଆସୁଛି ମହାନଦୀ ଆସନରେ ଅଛନ୍ତି ସଂକଳ୍ପ। ସଂକଳ୍ପ, ଏ ପ୍ରଶ୍ନଟି ମୁଁ ଜାଣିନି ତମକୁ କେମିତି ଲାଗିବ। ମୁଁ କିଛି ବିଶ୍ୱ ପ୍ରସିଦ୍ଧ ପ୍ରେମିକ ପ୍ରେମିକାଙ୍କ ନାଁ, ଯେମିତି ରୋମିଓ ଜୁଲିଏଟ୍, ଲୈଲା ମଜନୁ, ହୀର ରାଞ୍ଝା, ଓଡ଼ିଶାରେ ବି ସେଇଭଳି ଯୋଡ଼ିଏ ନାଁ ଅଛି, କେଦାର ଗୌରୀ। ଏ କେଦାର ଗୌରୀଙ୍କର ପ୍ରେମ କଥା କାହାଣୀକୁ ନେଇ ଗୋଟେ କାବ୍ୟ ରଚନା କରାଯାଇଛି। ସେ କାବ୍ୟଟି କେଉଁ କବି ରଚନା କରିଛନ୍ତି ମତେ କହିବେ ସଂକଳ୍ପ।
ମାୟାଧର ମାନସିଂହ।
ମାୟାଧର ମାନସିଂହ, ଓ ବହୁତ ବଡ଼ କବିଙ୍କର ନାଁ କହିଲ, କିନ୍ତୁ କେଦାର ଗୌରୀ କାବ୍ୟଟି ସେ ରଚନା କରିନାହାନ୍ତି। ପ୍ରଶ୍ନଟି ଏବେ ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ରାଧାନାଥ ରଥ।
ରାଧାନାଥ
ମିଶ୍ର।
ରାଧାନାଥ ରଥ କହିଲ, ରାଧାନାଥ ମିଶ୍ର କହିଲ।
ରାଧାନାଥ ରାୟ।
ରାଧାନାଥ ରାୟ ବି କହିଲ, ଠିକ ଉତ୍ତର। ଓ, ତୁମେ ଏତେ ନର୍ଭସ ହଉଛ କାହିଁକି? ତୁମେ ଯେତେବେଳେ ରାଧାନାଥଙ୍କ ନାଁ କହିଲ, ଅନେକ ପିଲା ତ ଖାଲି ରାଧାନାଥ କହିଦିଅନ୍ତି। ଯେତେବେଳେ ରାଧାନାଥର ନାଁ କହିଲ, ମୁଁ ଜାଣିଲି ତୁମେ ଜାଣିଛ ଉତ୍ତରଟା। ପ୍ରଥମେ କହିଲ ରାଧାନାଥ ରଥ, ସେ ତ ସାମ୍ବାଦିକ। ତାପରେ ନାଁ କହିଲ ରାଧାନାଥ ମିଶ୍ର, ମୁଁ ଭଲ ଭାବରେ ଜାଣିନି ରାଧାନାଥ ମିଶ୍ରଙ୍କ ନାମରେ କେହି କବି ଅଛନ୍ତି ନା ନାହିଁ। ଆଉ ତାପରେ କହିଲ ରାଧାନାଥ ରାୟ, ଆଉ ସେଇଟା ହିଁ ଥିଲା ଠିକ ଉତ୍ତର। ତାଙ୍କୁ ଜୋରଦାର ଅଭିନନ୍ଦନ ଜଣାନ୍ତୁ। ଏବେ ଋଷିକୁଲ୍ୟା ଆସନ ପାଇଁ ସିଧାସଳଖ ପ୍ରଶ୍ନଟି ନେଇ ଆସିବି, ଯେଉଁଥିରେ କି 10 ନମ୍ବର ପାଇବାର ସୁଯୋଗ ରହିଛି। ପ୍ରସ୍ତୁତ ଅଛ? ସୃଜନ ଭରଦ୍ୱାଜ, ଭୁବନେଶ୍ୱରରେ ଥିବା ସୈନିକ ସ୍କୁଲ ବିଷୟରେ ଜାଣିଛ?
ହଁ ସାର୍।
ସେ ସୈନିକ ସ୍କୁଲ ନିକଟରେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି ଏବଂ ସେହି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସୈନିକ ସ୍କୁଲ ପରିସର ଭିତରେ ତାହାକୁ ପ୍ରଥମେ ଯାହାଙ୍କ ଚେଷ୍ଟାରେ ସୈନିକ ସ୍କୁଲ ପ୍ରତିଷ୍ଠିତ ହେଇଥିଲା, ଯିଏ ତାର ଉଦ୍ଘାଟନ କରିଥିଲେ, ତାଙ୍କରି ଗୋଟାଏ ପ୍ରତିମୂର୍ତ୍ତି ସେଠି ସ୍ଥାପିତ ହେଇଛି। ସେଇ ବ୍ୟକ୍ତିଙ୍କର ନାଁ କଣ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ, ପୁରାପୁରି ଠିକ ଉତ୍ତର। ଓ, ତମେ ଅନ୍ଦାଜ କରି କହିଲ ନା କଣ?
ଅନ୍ଦାଜ କରିଥିଲି।
କେମିତି ଅନ୍ଦାଜ କଲ ମତେ କହିଲ?
ସାର୍, because Biju Patnaik ସବୁବେଳେ କହୁଥିଲେ କି ଆଗ ନିଜ ସେଲ୍ଫ ଡିଫେନ୍ସ ସବୁଠୁ ବଡ଼ ଜିନିଷ। ଯଦି ନିଜେ ନିଜର ସେଲ୍ଫ ଡିଫେନ୍ସ ରଖି ନ ପାରିଲ, ତମକୁ କେହି ସାହାଯ୍ୟ କରିପାରିବେନି। ସେଥିପାଇଁ ଭାବିଲି ସେ କାଳେ କରିଥାଇ ପାରନ୍ତି ସୈନିକ ସ୍କୁଲ, because ସୈନିକମାନେ ଆମ ଦେଶକୁ ହିଁ ଡିଫେନ୍ସ ଦେବେ।
ବହୁତ ଦେଖନ୍ତୁ କେତେ ସୁନ୍ଦର ଅନ୍ଦାଜ କରିଛନ୍ତି ସେ। ତାଙ୍କୁ ଆଉ ଥରେ ବଧାଇ ଜଣାନ୍ତୁ ପ୍ଲିଜ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଶେଖ ଫିରୋଜଙ୍କ ପାଇଁ। ଶେଖ, ପ୍ରସ୍ତୁତ? ଭୁବନେଶ୍ୱର ସହରଠାରୁ କିଛି ଦୂରରେ, ବେଶୀ ଦୂର ନୁହେଁ, ଅନତି ଦୂରରେ କବି ଜୟଦେବଙ୍କର ଜନ୍ମସ୍ଥାନ ରହିଛି। ତୁମେ ମତେ କହିବ ଜୟଦେବଙ୍କର ଏଇ ଜନ୍ମସ୍ଥାନର ନାଁ କଣ?
ପ୍ରାଚୀ ନଦୀ କୂଳରେ ସେଇଟା।
ମତେ ସ୍ଥାନର ନାଁ କହିବ, ତମେ ନଦୀର ନାଁ କହିଲେ କଣ? ସେ ନଦୀ କୂଳରେ କୋଉ ସ୍ଥାନ ମତେ କୁହ। ଚିନ୍ତା କର, ଟିକେ ଅନୁମାନ ଲଗାଅ, ସ୍ଥାନର ନାଁଟି କହିବ। ବହୁତ ଦିନ ଧରି ବିବାଦ ଥିଲା ସେ ସମ୍ପର୍କରେ। ବଙ୍ଗୀୟମାନେ ଦାବି କରୁଥିଲେ ଯେ ସେ ବଙ୍ଗରେ ଜନ୍ମଗ୍ରହଣ କରିଛନ୍ତି ବୋଲି, କିନ୍ତୁ ପରେ ପ୍ରମାଣିତ ହେଇଯାଇଛି ଯେ ସେ ଜନ୍ମଲାଭ କରିଥିଲେ ଏଇ ସ୍ଥାନରେ। ସ୍ଥାନଟିର ନାଁ? ପ୍ରଶ୍ନଟି ଆସୁଛି ନାଗାବଳୀ ଆସନକୁ। 5 ସେକେଣ୍ଡ ଆଉ 5 ନମ୍ବର ପାଇବାର ସୁଯୋଗ।
ନା।
ନାଗାବଳୀ ପାସ୍ କରି ଦଉଛନ୍ତି। ସୁଯୋଗ ଆସୁଛି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ।
ବାଲିପାଟଣା।
ଆଉ ଥରେ।
ବାଲିପାଟଣା।
ବାଲିପାଟଣା। ତୁମେ ବ୍ଲକର ନାଁ କହୁଛ କି? ମତେ ସ୍ଥାନର ନାଁ କହିବାକୁ ପଡିବ, ସ୍ଥାନର ନାଁ କହିବାକୁ ପଡିବ। ପ୍ରଶ୍ନଟି ଏବେ ଆସୁଛି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା।
ସାର୍, କେନ୍ଦୁଲି ବା କେନ୍ଦୁବିଲ୍ୟ।
କେନ୍ଦୁଲି ବା କେନ୍ଦୁବିଲ୍ୟ, ପୁରାପୁରି ଠିକ ଉତ୍ତର। ସେ ବାଲିପାଟଣା କହୁଥିଲେ, ଇଏ ପ୍ରାଚୀ ନଦୀ କହିଲେ, ଏ ପ୍ରାୟତଃ ପ୍ରାଚୀ ନଦୀ କୂଳରେ ସେ ସ୍ଥାନ। ଠିକ କହିଛ, କାରଣ ସେଇ ପ୍ରାଚୀ ନଦୀର ଉପତ୍ୟକାରେ ଯୋଉ ମାଧବ ବା କୃଷ୍ଣଙ୍କର ଯୋଉ ପୂଜା ଅର୍ଚ୍ଚନାର ପରିବେଶ ଥିଲା। ଏବଂ ତାପରେ ତୁମେ ଯୋଉ କହିଲ ବାଲିପାଟଣା, ହୁଏତ ସେଇ ପାଖରେ ବାଲିପାଟଣା ଆଉ ବାଲିଅନ୍ତା ଦୁଇଟା ବ୍ଲକ ଅଛି। ବ୍ଲକର ନାମ ପଚାରି ନଥିଲି, ପ୍ରଶ୍ନ ପଚାରିଥିଲି ସ୍ଥାନ ବିଷୟରେ, ଯାହାକି ଉତ୍ତର ଦେଲେ ସୁବର୍ଣ୍ଣରେଖା ଏବଂ ପାଇଛନ୍ତି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଅଙ୍କିତ ସ୍ୱାଇଁଙ୍କ ପାଇଁ। ଅଙ୍କିତ, ନାଗାବଳୀ ଆସନରେ ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଭୁବନେଶ୍ୱର ଠାରେ ପ୍ରତିଷ୍ଠିତ ହେଇଛି ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ, ଭୌତିକୀ ସଂସ୍ଥାନ ବୋଲି କୁହାଯାଉଛି ହିନ୍ଦୀରେ ବା ଓଡ଼ିଆରେ। ଏହା ଏକ ସ୍ୱୟଂଶାସିତ ସଂସ୍ଥା ଯାହାକି କେନ୍ଦ୍ରର ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ଅଧୀନରେ କାର୍ଯ୍ୟ କରୁଛି, ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ। ତୁମେ ମୋତେ କହିବ ଏହି କେନ୍ଦ୍ରର ପ୍ରତିଷ୍ଠାତା ନିର୍ଦ୍ଦେଶକ କିଏ ଥିଲେ, ଫାଉଣ୍ଡର ଡାଇରେକ୍ଟର, ଯିଏକି ଜଣେ ଓଡ଼ିଶାର ବହୁତ ବଡ଼ ବୈଜ୍ଞାନିକ ଏବଂ ଶିକ୍ଷାବିତ୍। ତୁମେ ତାଙ୍କର ନାଁଟି କହିବ। ନାଗାବଳୀ।
ପ୍ରାଣକୃଷ୍ଣ ପରିଜା।
ପ୍ରାଣକୃଷ୍ଣ ପରିଜା ଜଣେ ବହୁତ ବଡ଼ ବୈଜ୍ଞାନିକ, କିନ୍ତୁ ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ ର ପ୍ରତିଷ୍ଠାତା ନିର୍ଦ୍ଦେଶକ ନା। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ଶକ୍ତି ସୂର୍ଯ୍ୟ କହିପାରୁନାହାନ୍ତି। ମୁଁ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସମୟ ଅତିକ୍ରାନ୍ତ ହେଉଛି। ମୁଁ ପ୍ରଶ୍ନଟି ନେଇ ଆସିବି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ।
ଡକ୍ଟର ସଦାଶିବ ମିଶ୍ର।
ଡକ୍ଟର ସଦାଶିବ ମିଶ୍ର, ଉତ୍ତର ଠିକ ହେଇପାରୁନି। ପ୍ରଶ୍ନଟି ଆଣୁଛି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ, 5 ସେକେଣ୍ଡ। ପାସ୍ କରିଦେଇଛ। ମହାନଦୀ।
ଡକ୍ଟର ମହେନ୍ଦ୍ର ରାଉତ।
ଡକ୍ଟର ମହେନ୍ଦ୍ର ରାଉତ ବହୁତ ବଡ ବୈଜ୍ଞାନିକ ଥିଲେ, ଶିକ୍ଷାବିତ ବି ଥିଲେ, କିନ୍ତୁ ଉତ୍ତରଟି ଠିକ ହେଇପାରି ନାହିଁ ତୁମର। ପ୍ରଶ୍ନଟି ଏଥର ଆସିଯିବ ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ପାସ୍।
ପାସ୍ କରିଦେଇଛନ୍ତି। ବଂଶଧାରା, ଫିରୋଜ। ଫିରୋଜ ମଧ୍ୟ ପାସ୍ କରିଦେଉଛନ୍ତି। ଉତ୍ତରଟି ଥିଲା ପ୍ରଫେସର ଡକ୍ଟର ତ୍ରିଲୋଚନ ପ୍ରଧାନ। ତ୍ରିଲୋଚନ ପ୍ରଧାନ। ଏଭଳି ବୈଜ୍ଞାନିକ ମାନଙ୍କର ନାଁ ମନେ ରଖିବା ବହୁତ ଜରୁରୀ। ଆମେ ତୁମମାନେ ବଡ଼ ହେଲେ ବୈଜ୍ଞାନିକ ହବ, ଗବେଷଣା କରିବ ଏବଂ ଓଡ଼ିଶାର ଯେଉଁମାନେ ଗର୍ବ ଆଉ ଗୌରବ, ସେମାନଙ୍କର ନାଁ ମନେ ରଖିବା ବହୁତ ଜରୁରୀ। ଠିକ ଅଛି, ଏ ପ୍ରଶ୍ନ ପାଇଁ କେହି ନମ୍ବର ପାଇନାହାନ୍ତି। ଆଉ ପରବର୍ତ୍ତୀ ପ୍ରଶ୍ନ, ଏଇ ରାଉଣ୍ଡର ଶେଷ ପ୍ରଶ୍ନ, ଯାହାକୁ ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ଆସନରେ ଥିବା ଶକ୍ତି ସୂର୍ଯ୍ୟାଙ୍କ ପାଇଁ। ଶକ୍ତି, ପ୍ରସ୍ତୁତ ଅଛ?
ଆଜ୍ଞା।
ଲାଇବ୍ରେରୀ ଯାଇ ପଢାପଢି କର?
ହଁ।
କର ନା? ଓଡ଼ିଶା ଷ୍ଟେଟ୍ ଲାଇବ୍ରେରୀ କେବେ ଯାଇଛ?
ନା।
ଓଡ଼ିଶା ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶା ରାଜ୍ୟ ଗ୍ରନ୍ଥାଗାର ଷ୍ଟେଟ୍ ଲାଇବ୍ରେରୀଟି କାହା ନାଁରେ ନାମିତ ହୋଇଛି?
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି ବହୁତ ବଡ ଗାଳ୍ପିକ, କିନ୍ତୁ ଉତ୍ତର ତୁମର ଠିକ ହେଇପାରିନି। ସୁଯୋଗ ଆସୁଛି ସୁବର୍ଣ୍ଣରେଖା ପାଇଁ।
ସାର୍, ହରେକୃଷ୍ଣ ମହତାବ ରାଜ୍ୟ।
ହରେକୃଷ୍ଣ ମହତାବ ପୁରାପୁରି ଠିକ ଉତ୍ତର। ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ହେଇଛି ଓଡ଼ିଶା ରାଜ୍ୟ ଗ୍ରନ୍ଥାଗାର, ଓଡ଼ିଶା ଷ୍ଟେଟ୍ ଲାଇବ୍ରେରୀ। ବହୁତ ସୁନ୍ଦର ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ମୋର ଦ୍ୱିତୀୟ ରାଉଣ୍ଡ ମଧ୍ୟ ଶେଷ ହେଇଯାଇଛି। ବର୍ତ୍ତମାନ ସମୟ ଆସିଛି ଦେଖି ନେବା ପାଇଁ ଯେ ଦୁଇ ରାଉଣ୍ଡ ପରେ କିଏ କେତେ ନମ୍ବର ରଖିଲେ ଏବଂ ସର୍ବାଧିକ ନମ୍ବର ରଖି କେଉଁ ଚାରି ଜଣ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡକୁ। ତେବେ ସେ ଚାରି ଜଣଙ୍କ ନାଁ ଜାଣିବା ପୂର୍ବରୁ ନେଇ ନେବା ଗୋଟେ ଛୋଟ ବିରତି।